ବିଶ୍ୱାସ ଅଛି, ଲକ୍ଷେ ପୂଜି ଶିବ ପାଇଛି ପୁଅ। ଆଉ ଏହି ପୁଅ ବାପା ମାଆର ବୃଦ୍ଧା ଅବସ୍ଥାରେ ସାହାରା ହେବ। ହେଲେ ଏଭଳି ପୁଅ ଏ ସମାଜରେ ଅଛନ୍ତି, ଯେଉଁ ବୃଦ୍ଧା ଅବସ୍ଥାରେ ବାପା ମାଆର ସାହାରା ହେବା କ'ଣ, ନିଜ ଘରୁ ମାଡ଼ ମାରି ବୃଦ୍ଧା ବାପା ମାଆଙ୍କୁ ତଡ଼ି ଦେଉଛି। ଆଉ ବାପା ମା ବାର ଦ୍ୱାର ତେର ପିଣ୍ଡା ହୋଇ ଭିକ ମାଗିବା ସହ ମନ୍ଦିର ବେଢ଼ାରେ ଶୋଇ ଭଗବାନଙ୍କୁ ଲୁହଭରା ଆଖିରେ କହୁଛନ୍ତି, ହେ ଭଗବାନ, ଆମକୁ ପୁଅ ଦେଉନଥିଲୁ ତ ଭଲ ଥିଲା, ଆଉ ଦେଲୁ ତ ଡାକ ଡାକି 12-13 ଉଷା କରି ଯେଉଁ ପୁଅକୁ ଦେଲୁ, ଏଭଳି ପୁଅ ଆଉ କେଉଁ ବାପା ମାଆକୁ ଦେନା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଡିଙ୍ଗେଶ୍ୱରୀ ଗାଁରେ। ଏହି ଗାଁର କୈଳାସ ଚନ୍ଦ୍ର ସାମଲ ଓ ମା କିରଣବାଲା ସାମଲଙ୍କ ଏକମାତ୍ର ପୁଅ ସୁବ୍ରତ ସାମଲ ବୃଦ୍ଧା ବାପା ମାଆଙ୍କୁ ଚଳିତ ମାସ ଅର୍ଥାତ୍ 2/8/2020 ବିଳମ୍ବିତ ରାତିରେ ମାଡ଼ ତଣ୍ଟିଆ ମାରି ଘରୁ ବାହାର କରିଦେଲା। କହିଲା, ଆଉ ଘରକୁ ଆସିଲେ ତୁମ ଦୁଇ ଜଣଙ୍କୁ ଜୀବନରୁ ମାରିଦେବି। ଭୟରେ ବାପା ମା ଜୀବନ ବିକଳରେ ସେଇଦିନଠାରୁ ବାହାରେ ବୁଲୁଛନ୍ତି। ଆଉ ଯଦି କିଏ ଦେଲା ଖାଉଛନ୍ତି, ନହେଲେ ନାହିଁ। ଆଉ ରହିବା ଶୋଇବା ସ୍ଥାନ ହେଉଛି ମନ୍ଦିର। ବାପା ମାଆଙ୍କୁ ଘରୁ ପୁଅ ସୁବ୍ରତ ମାଡ଼ ମାରି ଘରୁ ତଡ଼ିଦେବା କାରଣ ଅଜବ। କାରଣ ହେଲା ନିଜର ସ୍ତ୍ରୀ, ଯାହାକୁ ପୁଅ ସୁବ୍ରତ ଆଜକୁ ପ୍ରାୟ 7 ବର୍ଷ ତଳେ ବିବାହ କରିଥିଲେ, ସେ ଏବେ ଆଉ ସ୍ୱାମୀ ପାଖରେ ପାଖାପାଖି 9 ମାସ ହେଲା ରହୁନାହାନ୍ତି। ତାଙ୍କର 5 ବର୍ଷର ଝିଅକୁ ସାଙ୍ଗରେ ନେଇ ସ୍ତ୍ରୀ ତାଙ୍କ ବାପ ଘରେ ରହୁଛନ୍ତି। କାରଣ ସ୍ୱାମୀ ସୁବ୍ରତ ସବୁ ସମୟରେ ସ୍ତ୍ରୀଙ୍କୁ ମାରଧର କରନ୍ତି। ଫଳରେ ନିଜକୁ ସୁରକ୍ଷିତ ମନେକରି ବାପ ଘରକୁ ଚାଲିଯାଇଛନ୍ତି। ଆଉ ନିଜ ସ୍ତ୍ରୀକୁ ଫେରାଇ ଆଣିବାକୁ ବାପା ମାଆଙ୍କୁ ବାଧ୍ୟ କରି ନିଜ ଶ୍ୱଶୁର ଘରକୁ ପଠାଇଥିଲେ। ହେଲେ ସ୍ୱାମୀର ଏହି ଗୁଣ୍ଡାଗିରିରେ ସ୍ତ୍ରୀ ଏବଂ ତାଙ୍କ ବାପଘର ଲୋକେ ଝିଅକୁ ଛାଡ଼ିବାକୁ ନାରାଜ। ତେଣୁ ବାପା ମା ପୁଅର ସ୍ତ୍ରୀକୁ ନ ଆଣିବାରୁ ସୁବ୍ରତ ମାଡ଼ ମାରି ଘରୁ ବାହାର କରିଦେଇଛନ୍ତି।
ହଇରାଣ କଲା, ଆସିକି ଘରେ ପହଞ୍ଚିଲା। ଘରେ ପହଞ୍ଚିକି ଆମକୁ, ମୁଁ ଭାତ ବସେଇଥିଲି।
କିଏ କିଏ କଲା?
ମୋ ପୁଅ। ପୁଅ ଆସିକିରି, ମୁଁ ଭାତ ବସେଇଛି, ଆସିକି ଗୋଟେ ଗୋଇଠା ପକେଇଲା। ଗୋଇଠା ପକେଇକିରି କହିଲା କି ମା ବାପାଙ୍କୁ, ମାଆକୁ ଘୋଷାଡ଼ି ଆଣିଲା ଦାଣ୍ଡକୁ। ତାପରେ ମୋତେ କ'ଣ କଲା, ମାରିଲା ଗୋଟେ ଠେଙ୍ଗାରେ। ଆଉ କାନ୍ଦିବାକୁ ବି ଆଉ ଆଖିରେ ଲୁହ ନାହିଁ। ସେ ଯେଉଁଭଳି ଦଣ୍ଡ ଦେଉଛି, ଆମେ କେମିତି ଯିବୁ? ବାଟ ଘାଟ ଲୁଚିକି ଯାଉଛୁ ଆଉଛୁ ସବୁବେଳେ ପାଇଁ। ସେ ଖୁର କଟୁରୀ ଧରିକି ଆମକୁ ଆଣିବାକୁ ପଡ଼ିବ। ଆମେ କେମିତି ରହିବୁ କହିଲେ ବାବୁ? ମଣ୍ଡପରେ ଗୋଟେ ଯାଇ ପଡ଼ିକି ରହିଛୁ, କୁଳିଆ ମଣ୍ଡପରେ ଲୁଚିକି ଶୋଇବୁ, ଲୁଚିକି ବସିବୁ, କେମିତି ଆଜ୍ଞା କରିବୁ? ସେମିତି ମାରାଧାରା କରିବ, ଖାଇବାକୁ ଦେବନି, ବାନ୍ଧିକି ରଖିଲା ଭଳିଆ ରଖିବ, କ'ଣ କରିବୁ?
6-7 ଦିନ ହେବ ତାଙ୍କ ପୁଅ ତାଙ୍କୁ ଘରୁ ବାଡ଼େଇ ବାହାର କରିଦେଇଛି ଏବଂ ସେ ମନ୍ଦିରରେ ବର୍ତ୍ତମାନ ଆଶ୍ରିତ ଅଛନ୍ତି। କେଉଁଠି ରହିବାକୁ ତାଙ୍କ ପାଖରେ କିଛି ସୁଯୋଗ ନାହିଁ। ତେଣୁ ଏ ଗୋଟେ ଅତି ନିନ୍ଦନୀୟ ଘଟଣା। ଏଥିପ୍ରତି ଗୋଟେ ପ୍ରଶାସନିକ ପଦକ୍ଷେପ ହେବା ଦରକାର। ତେଣୁ ମୁଁ ଗଣମାଧ୍ୟମ ବାଟରେ ପ୍ରଶାସନକୁ ଏ କଥା ନିବେଦନ କରୁଛୁ ଯେ ଆଙ୍କୁ ଯଥାର୍ଥ ନ୍ୟାୟ ପ୍ରଦାନ କରାହେଉ ଏବଂ ସେମାନେ କେମିତି ତାଙ୍କ ଘରୁ ଫେରି ପାଇବେ ଓ ଉପଯୁକ୍ତ ସମ୍ମାନ ତାଙ୍କ ପରିବାରରେ ପାଇବେ, ସେ କଥାକୁ ପ୍ରଶାସନ ଗୁରୁତ୍ୱର ସହିତ ବିଚାରକୁ ନିଅନ୍ତୁ। ଏ କଥା ଆମେ ଗଣମାଧ୍ୟମ ବାଟରେ ପ୍ରଶାସନକୁ ନିବେଦନ କରୁଅଛୁ।
ଏଠି ଦୋଷ କଲା କିଏ ଆଉ ଦଣ୍ଡ ପାଉଛି କିଏ? କୈଳାସ ସାଲେପୁର ଥାନାରେ ଏତଲା ଦେଇଥିଲେ ସୁଦ୍ଧା ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଏବଂ ବୃଦ୍ଧ ବାପା ମାଆଙ୍କ ବିପଦ ସୃଷ୍ଟି ହେଉଛି। ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଏଭଳି ପୁଅମାନେ ବାପା ମାଆଙ୍କୁ ନିଜର କୀର୍ତ୍ତଦାସ ବୋଲି ଭାବିବେ। ଯେଉଁ ମାଆର 10 ମାସ ନିଜ ଗର୍ଭରେ ରଖି ଏହି ପୁଅକୁ ସଂସାରରେ ହାତ ଧରି ବାଟ ଚଲାଇଲା, ଆଜି ସେହି ପୁଅ ବୁଢ଼ୀ ମାଆର ହାତ ବିଚ୍ ରାସ୍ତାରେ ଛାଡ଼ିଦେଲା। ଏହାକୁ ଆମେ କ'ଣ କହିବା? ମଣିଷ ନା ଅମଣିଷ? ଖବର ଆମର ଆଉ ବିଚାର ଆପଣଙ୍କର। ସାଲେପୁର ରଶ୍ମିରେଖା ପରିଚାକ ରିପୋର୍ଟ, ପ୍ରତିଜ୍ଞା ଟିଭି।